ହରିୟାଣା ଏବଂ ଜାମ୍ମୁକାଶ୍ମୀରରେ କିଏ ସରକାର ଗଠନ କରିବା ପାଇଁ ଯାଉଛନ୍ତି? ୮ ତାରିଖରେ ଦୁଇ ରାଜ୍ୟ ବିଧାନସଭା ଭୋଟ୍ ଗଣତି ପୂର୍ବରୁ ବିଭିନ୍ନ ସଂସ୍ଥାର ଏକଜିଟ୍ ପୋଲ୍ ଆକଳନ ଏବେ ସାମ୍ନାକୁ ଆସିଛି। ବିଭିନ୍ନ ସଂସ୍ଥାର ବୁଥ୍ ବାହୁଡ଼ା ମତରେ ହରିୟାଣାରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳୁଥିବା ବେଳେ ଜାମ୍ମୁକାଶ୍ମୀରରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ମ୍ୟାଟ୍ରିଜ୍ ସଂସ୍ଥାର ଆକଳନ ଅନୁସାରେ ହରିୟାଣାରେ ବିଜେପିକୁ ମିଳିପାରେ 18ରୁ 24ଟି ସିଟ୍, ସେଭଳି କଂଗ୍ରେସକୁ 55ରୁ 62 ସିଟ୍ ଏବଂ ଅନ୍ୟାନ୍ୟ ଦଳଙ୍କୁ 2ରୁ 5ଟି ଆସନ ମିଳିବାର ସମ୍ଭାବନା ରହିଛି। ଧ୍ରୁବ ସଂସ୍ଥାର ପୂର୍ବାନୁମାନ କହୁଛି ଯେ ହରିୟାଣାରେ ବିଜେପି 22ରୁ 32 ଆସନ ଜିତିପାରେ। କଂଗ୍ରେସକୁ 50ରୁ 64 ଆସନ ମିଳିବାକୁ ଥିବାବେଳେ ଅନ୍ୟାନ୍ୟ ଦଳ 2ରୁ 8ଟି ଆସନ ପାଇପାରନ୍ତି। ପିପୁଲ୍ସ ପଲ୍ସର ଆକଳନ କହୁଛି ଯେ ବିଜେପି 20ରୁ 32ଟି ସିଟ୍ ଜିତିପାରେ, କଂଗ୍ରେସ 49ରୁ 61ଟି ଆସନରେ ବିଜୟୀ ହୋଇପାରେ ଏବଂ ଅନ୍ୟାନ୍ୟ ଦଳଙ୍କୁ 3ରୁ 5ଟି ଆସନ ମିଳିପାରେ। ଭାସ୍କର ରିପୋର୍ଟର୍ସ ପୋଲ୍ର ତଥ୍ୟ କହିଛି ଯେ ବିଜେପି ଏଠୁ 19ରୁ 29 ଆସନ ଜିତିପାରେ, କଂଗ୍ରେସ 44ରୁ 54 ଆସନ ଜିତି ସରକାର ଗଢ଼ିବାକୁ ଯାଇପାରେ ଏବଂ ଅନ୍ୟାନ୍ୟ ଦଳଙ୍କ ସପକ୍ଷରେ ସର୍ବାଧିକ 0ରୁ 6ଟି ଆସନ ପଡ଼ିପାରେ। ଅନ୍ୟପଟେ ଜାମ୍ମୁକାଶ୍ମୀରରେ ବୁଥ୍ ବାହୁଡ଼ା ମତକୁ ନେଇ ଗୁଲିସ୍ତାନ ନ୍ୟୁଜ୍ର ପୂର୍ବାନୁମାନ କହିଛି ଯେ ରାଜ୍ୟର ମୋଟ 90 ଆସନରୁ ବିଜେପି 28ରୁ 30ଟିରେ ବାଜିମାତ କରିପାରେ, କଂଗ୍ରେସ 31ରୁ 36ଟି ଆସନ ଏବଂ ଅନ୍ୟାନ୍ୟ ଦଳଙ୍କୁ 5ରୁ 7ଟି ଆସନ ମିଳିବାର ସମ୍ଭାବନା ରହିଛି। ପିପୁଲ୍ସ ପଲ୍ସର ଆକଳନ ଅନୁସାରେ ବିଜେପି 23ରୁ 27, କଂଗ୍ରେସ 46ରୁ 50 ଏବଂ ପିଡିପିକୁ 7ରୁ 11ଟି ଆସନ ମିଳିପାରେ। ଦୈନିକ ଭାସ୍କର ପୂର୍ବାନୁମାନ କହିଛି ଯେ ବିଜେପି 20ରୁ 25, କଂଗ୍ରେସ 35ରୁ 40 ଏବଂ ପିଡିପିକୁ ମିଳିପାରେ 12ରୁ 16ଟି ସିଟ୍। ଏନ୍ଡିଟିଭିର ବୁଥ୍ ବାହୁଡ଼ା ମତ କହୁଛି ଯେ ବିଜେପିକୁ ଏଠି 24, କଂଗ୍ରେସକୁ 43 ଏବଂ ପିଡିପିକୁ 16ଟି ଆସନ ମିଳିବ। ଇଣ୍ଡିଆ ଟୁଡେ ସି ଭୋଟର୍ସର ଆକଳନ ଅନୁସାରେ ବିଜେପି 27ରୁ 32, କଂଗ୍ରେସ 40ରୁ 48 ଏବଂ ପିଡିପିକୁ 6ରୁ 12ଟି ଆସନ ମିଳିପାରେ। ଭାସ୍କର ରିପୋର୍ଟର୍ସ ପୋଲ୍ର ପୂର୍ବାନୁମାନ କହିଛି ଯେ ବିଜେପି ଏଠି 20ରୁ 25, କଂଗ୍ରେସରୁ 35ରୁ 40 ଏବଂ ପିଡିପି 4ରୁ 7ଟି ଆସନ ପାଇବ।